ପ୍ରେମ ହେଇଯାଏ ରେ ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ।
ଆମ ସହିତ ଖାସ୍ ଅତିଥି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ତାଙ୍କ ପରିଚୟ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ କଣ୍ଠଶିଳ୍ପୀ ରାଜକୁମାର ଅଛନ୍ତି। ରାଜ, ଆପଣଙ୍କୁ ସ୍ୱାଗତ, ଗୁଡ୍ ମର୍ଣ୍ଣିଂ।
ନମସ୍କାର। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଉଛି ଆଉ ନନ୍ଦିଘୋଷ ଟିଭି ସହିତ ଯୋଡ଼ି ହେଇ ରହିଥିବା ସମସ୍ତ ଦର୍ଶକ ବନ୍ଧୁକୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି।
ଆପଣଙ୍କର ରାଜ, ସକାଳଟି କେମିତି ଆରମ୍ଭ ହୁଏ? ଆଜି ଆପଣ ଆମ ଷ୍ଟୁଡ଼ିଓରୁ ଆରମ୍ଭ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଦିନର ସକାଳ ଆପଣଙ୍କ ପାଇଁ କେମିତି ଥାଏ?
ପ୍ରତ୍ୟେକ ଦିନର ସକାଳ ମୋ ପାଇଁ ବହୁତ, ମାନେ ମୁଁ ସବୁଦିନ ସକାଳୁ ଉଠିକି ଭାବିଥାଏ ଯେ ଆଜି କିଛି ନୂଆ କରିବି। ସବୁଦିନ ତ ଗୋଟେ ଜିନିଷ ଚାଲିଥାଉଛି, କିନ୍ତୁ ଆଜି କିଛି ନୂଆ କରିବି। ଏହିପରି ଭାବରେ ମୋର ସକାଳର କିଛି ଆରମ୍ଭ ହୋଇଥାଏ ସକାଳୁ।
କିଛି ନୂଆ ଶପଥ ସହିତ ପୁରା ଦିନ ଆପଣ ଆରମ୍ଭ କରିଥାନ୍ତି। ରିଆଜରୁ ହିଁ ଆରମ୍ଭ ହୋଇଥାଏ? ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ସଙ୍ଗୀତକୁ ଭଲ ପାଆନ୍ତି, ରିଆଜରୁ ହିଁ ଆରମ୍ଭ ହୋଇଥାଏ କି?
ହଁ, ସକାଳୁ ଉଠିକି ମୁଁ ରିଆଜ କରିଥାଏ, ପୁଣି ସନ୍ଧ୍ୟାରେ ମଧ୍ୟ କରିଥାଏ।
ଓକେ, ଯେହେତୁ ଆପଣ ସକାଳୁ ରିଆଜ କରିବାର ଅଭ୍ୟାସ ଆପଣଙ୍କର ରହିଛି, ଆଜି ଆମ ଷ୍ଟୁଡ଼ିଓରେ ଟିକେ ଆପଣ ଗୁଣଗୁଣେଇ ଦେବେ ନିହାତି। ପ୍ରଥମେ ଆମେ ଟିକେ ଗୀତର ଝଲକ ଦେଖିବା, ତାପରେ ଆମେ କଥା ହେବା।
ଠିକ୍ ଅଛି, ଗୀତ ଟିକେ ନା?
ନିହାତି ଟିକେ, ଯଦି ଆପଣଙ୍କର ଦୁଇ ଲାଇନ୍।
ତଣ୍ଟି ପୁରା ବସିଯାଇଛି ତ।
ଯଦି ଗଳାରେ ଟିକେ ସକାଳୁ ସକାଳୁ ସମସ୍ୟା ଦେଖା ଦେଇଥାଏ, ଯେହେତୁ ରିଆଜ କରିବା ଦ୍ୱାରା ତାଙ୍କ ଗଳା ଆଉ ଟିକେ ସଫା ହେଇଥାଏ ବା ସେଇ ସଙ୍ଗୀତକୁ ସେ ଅଧିକ ଭଲ ଭାବରେ ଗାଇ ପାରିଥାନ୍ତି। କିନ୍ତୁ ତା ପୂର୍ବରୁ ଆଜି ସକାଳୁ ଟିକେ କୋଉଠି ନା କୋଉଠି ରାଜଙ୍କ ପାଇଁ ସମସ୍ୟା ହେଇଯାଇଛି, ଗଳାରେ ଟିକେ ସମସ୍ୟା ରହିଛି। ପରବର୍ତ୍ତୀ ସମୟରେ ଆମେ ଦେଖିବା, କିନ୍ତୁ ତା ଭିତରେ ଆମେ କଥା ହେଉଥିବା ନିହାତି।
ଠିକ୍ ଅଛି।
ଯେତେବେଳେ ଆମେ ଆପଣଙ୍କ ବିଷୟରେ ଆଜି ଟିକେ ଚର୍ଚ୍ଚା କରିବା, ଆମ ଦର୍ଶକଙ୍କୁ ଜଣାଇବା ଯେ ରାଜଙ୍କର କ୍ୟାରିୟର କେମିତି ଆରମ୍ଭ ହେଲା, କାହାଠାରୁ ଆପଣ ସେଇ ପ୍ରେରଣାଟି ପାଇଲେ ଆଉ ଆଗକୁ ବଢ଼ିଲେ।
ସଙ୍ଗୀତ କ୍ଷେତ୍ରରେ ମୋ ମା ଟିକେ ଭଲ ଗୀତ ଗାଆନ୍ତି, ତ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ମୁଁ ବି ମାନେ ଭାବିଥିଲି ଦିନେ ଯେ ସିଙ୍ଗର ହେବି ବୋଲି। ତ ମାଆଙ୍କ ଠାରୁ ଶିଖିକି, ମାନେ ଶିଖିନି, ମା ଗୁଣୁଗୁଣୁଥିଲେ, ମୁଁ ବି ତାକୁ ଦେଖିକି ଗୁଣୁଗୁଣୁଥିଲି। ତ ମୋତେ ଗୀତ ପ୍ରତି ଆକୃଷ୍ଟ ହେଲା ପ୍ରାୟତଃ ସିକ୍ସଥ କ୍ଲାସ୍ରୁ। ସିକ୍ସ କ୍ଲାସ୍ରେ ପାଠ ପଢ଼ିଲା ବେଳେ ମୁଁ ଗୀତ ମାନେ ଗାଉଥିଲି, ଅନ୍ୟକୁ ଦେଖିକି, ଅନ୍ୟ ସିଙ୍ଗରମାନଙ୍କୁ ଫଲୋ କରିକି ଗାଉଥିଲି। ତ ସେମିତି ହେଇକି ମୋର ଥରେ +2 ଫେଲ୍ ହେଲି ମଧ୍ୟ, ଗୀତ ମାନେ ଗାଉଛି। ଗୋଟେ ହଷ୍ଟେଲରେ ରହୁଥିଲି ମୁଁ, ସେ ହଷ୍ଟେଲରେ ମାନେ ସାର୍ ବି ମୋତେ କାଢ଼ି ଦେଇଥିଲେ, ଗୀତ ଖାଲି ଗାଉଛି, ପାଠ ନ ପଢ଼ୁଛି ବୋଲି। ଏ ଟାଇପ୍ର କିଛି ହେଇଥିଲା।
ମାନେ ବହୁତ ପ୍ରକାର ଅନୁଭୂତି ଆପଣଙ୍କ ସହିତ ରହିଛି, କାହିଁକି ନା ସଙ୍ଗୀତକୁ ଏତେ ମାତ୍ରାରେ ଆପଣ ଭଲ ପାଆନ୍ତି, ଯେଉଁଥିପାଇଁ କି ପାଠ ପଢ଼ାରୁ ଟିକେ ଆପଣ ଦୂରେଇକି ରହୁଥିଲେ, ଯେଉଁଥିପାଇଁ ମାଡ଼ ମଧ୍ୟ ଆପଣ ଖାଇଛନ୍ତି, ଗାଳି ବି ଶୁଣିଛନ୍ତି।
ବହୁତ।
ସଙ୍ଗୀତ ପାଇଁ କେତେ ଆପଣ ମାଡ଼ ଆଉ ଗାଳି ଶୁଣିଛନ୍ତି?
ସଙ୍ଗୀତ ପାଇଁ ମାନେ ଆମର ଯେଉଁ ଖାତା ଥାଉଛି, ଆମେ ସେ ଖାତାରେ କ'ଣ କରୁଥିଲୁ? ଗୀତ ଲେଖୁଥିଲୁ। ପାଠ କମ୍, ଗୀତ ଅଧିକ ଲେଖୁଥିଲୁ। ତ ସେହିପରି ଆମର ଯିଏ ସାର୍ ଥିଲେ, ସେ କହିଲେ, ଆମ ଘରକୁ ଫୋନ୍ କରିଦେଲେ ମଧ୍ୟ, ଆଉ ତମ ପୁଅକୁ ନେଇଯାଅ ଏଠୁ, ସିଏ ଗୀତରେ ବେଶୀ ଆକୃଷ୍ଟ, ପାଠ ମାନେ ମନ ଦେଉନି ସେତେ, ଆଉ ଆସିକି ୟାକୁ ନେଇଯାଅ। ଏ ଟାଇପ୍ର କିଛି ଥିଲା ମୋର ଜର୍ଣ୍ଣି।
ଆରମ୍ଭ କେମିତି ହେଲା ଗୀତ? ବିଧିବଦ୍ଧ ଭାବରେ ଆପଣ କେବେଠାରୁ ଗାଇଲେ?
ଗୀତ ମୁଁ ପିଲାବେଳୁ ଗାଉଥିଲି, କିନ୍ତୁ କୌଣସି ସ୍କୋପ୍ ମିଳୁନଥିଲା ମୋତେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ କରିବାରେ। ମାନେ ମୁଁ ଯେଉଁଠିକି ଗଲେ ମଧ୍ୟ ମୁଁ ତଡ଼ା ଖାଉଥିଲି, ମାନେ ମୋ ଦ୍ୱାରା ହେବନି, ଏ ଟାଇପ୍ର କିଛି ଥିଲା। ତ ଯେତେବେଳେ ଧୀରେ ଧୀରେ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ମିଳିଲା, ମୁଁ ନିଜ ଆଡ଼ୁ କହିକି ଯାଇଥାଏ, ମାନେ ଆଜି ଏଇଠି ଯେ ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ହେଲା, ମୁଁ ଗାଇବି ବୋଲି କହିଲେ ମୋତେ ଦେଇଥାନ୍ତି ସେମାନେ। ତ ଏହିପରି ଭାବରେ ମୋତେ ଜଣେ ଆର୍ୟନ କୁମାର ସାହୁ, ମୋ ବଡ଼ ଭାଇ, ମୁଁ ତାଙ୍କୁ ଭାବେ ସବୁବେଳେ, ତ ସେ ମୋତେ କହିଥିଲେ, ଦିନେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲି, ଯେତେବେଳେ ମୁଁ ତଳକୁ ଆସିଲି ଓହ୍ଲେଇକି, ତ ମୋତେ କହିଲେ, ତମେ ଗୀତ କେବେ ଶିଖିଛ? ମୁଁ କହିଲି, ମୁଁ ଗୀତ ଶିଖିନି କି ଜାଣିନି କିଛି। ଆଉ
କିନ୍ତୁ ତା ପୂର୍ବରୁ ଆପଣ ତ ଶିଖୁଥିଲେ କହୁଛନ୍ତି।
ନାଇଁ, ଗୀତ ମାନେ ଗୁଣୁଗୁଣୁଥିଲି। ଗୀତ ବିଷୟରେ ମୁଁ କିଛି ଟୋଟାଲ ଜାଣିନଥିଲି ସେତେ।
ଆଚ୍ଛା, ମାନେ ଯେମିତି ଆମର ଥାଏ ନା ସାରେଗାମା।
ମାନେ ହଁ, ଯାହାକୁ ଦେଖିକି ଗାଇବା କଥା ସେମିତି ଗାଉଥିଲି। ଆଉ ଗୀତ ବିଷୟରେ କିଛି ସେତେ ନଲେଜ ନଥିଲା ମୋ ପାଖରେ। ତ ଆର୍ୟନ କୁମାର ସାହୁ ଯିଏ ମୋ ବଡ଼ ଭାଇ, ତାଙ୍କେ କହିଥିଲେ ଯେ ଆଉ ତମକୁ ଗୋଟେ ନମ୍ବର ଦେବି, ଗୁରୁଙ୍କ ନମ୍ବର ଦେବି, ସେଠି ଯାଇ ତମେ ଶିକ୍ଷା ଲାଭ କରିପାରିବ। ତ ମୁଁ ଡରି ଯାଇଥିଲି, ମାନେ ସେଇଠି ବହୁତ ପିଲା ଥିବେ, ମୋତେ ଲାଜ ଲାଗିବ, ଏମିତି ଭାବିକି ମୁଁ ନାଇଁ ବୋଲି ଦେଇଥିଲି। ତାପରେ ପରବର୍ତ୍ତୀ ସକାଳ ସକାଳ ଯେମିତି ହେଲା, ମୁଁ କହିଲି, ହଁ, ମୁଁ ଯିବି, ମୋତେ ନମ୍ବର ଦିଅ, ମୁଁ କଥା ହେବି, ଯିବି। ତ ମୁଁ କଥା ହେଲି, ନମ୍ବର ଦେଇକି ଗଲି। ଆଉ ମୋ ଗୁରୁ ହେଲେ ଶ୍ରୀ ସନ୍ତୋଷ କୁମାର ମେହେରା। ତ ତାଙ୍କ ପାଖରେ ଆଜି ଦେଢ଼ ବର୍ଷ ହେଲା ଗୀତ ଶିଖୁଛି।
ଓକେ, ତାମାନେ ଆପଣ ବିଧିବଦ୍ଧ ଭାବରେ ଶିକ୍ଷାଟା ଏବେ ଏବେ ଆରମ୍ଭ କରିଛନ୍ତି ଯେହେତୁ, କିନ୍ତୁ ତା ପୂର୍ବରୁ ଆପଣ ସବୁ ଗୀତକୁ ନିଜ ଶୈଳୀରେ ଗାଇବା ପାଇଁ ଚେଷ୍ଟା କରନ୍ତି। ଏବେ ଶିଖିବା ପରେ କ'ଣ ଲାଗୁଛି ଆପଣ, ଯେଉଁ ଗୀତଟି ଆପଣ ପୂର୍ବରୁ ଗାଉଥିଲେ, ଏବେ ସେଇ ଗୀତଟା ଗାଇବା ପାଇଁ ଶିଖିବାର କ'ଣ, କେମିତି ଆପଣ ଶିଖିଲେ?
ହଁ, ଆମର ଓଡ଼ିଶାରେ ଯେତେ ବି ରିଆଲିଟି ଶୋ ଗୁଡ଼ିକ ହେଉଛି, ମୁଁ ଆଗେ ଯାଉନଥିଲି, ଡରିକି ଯାଉନଥିଲି, କାଳେ ମୋତେ କିଛି ପଚାରିଦେବେ ଗୀତ ବିଷୟରେ, ସେ ଜିନିଷ ମୁଁ କହିପାରିବିନି ତାଙ୍କୁ। ତ ସେଥିପାଇଁ ମୁଁ ଡରିକି ଆଗରୁ ଯାଉନଥିଲି। ନହେଲେ ମୁଁ ଆଗରୁ ଯାଇକି ଏତେବେଳୁ ସିଲେକ୍ଟ ହେଇଥାନ୍ତି କ'ଣ ବି। ତ ସେ ଡର ଭୟଟା ଏବେ ଗୀତ ଶିଖିଲା ପରେ ଆଉ ସେ ଡର ଭୟଟା ପୁରା ଛାଡ଼ି ଯାଇଛି।
ହୁଁ ହୁଁ ନିହାତି। କିନ୍ତୁ ଆଜି ଯେହେତୁ ଆମେ ଏଇ ଲାଇଭ୍ ଶୋରେ ଆପଣ ବସିଛନ୍ତି, ଦର୍ଶକ ହୁଏତ ଯେହେତୁ ଆପଣଙ୍କ ବିଷୟରେ ଜାଣୁଛନ୍ତି ଯେ ଆପଣଙ୍କୁ ସଙ୍ଗୀତ ପାଇଁ କେତେ କ'ଣ ସଂଘର୍ଷ କରିବାକୁ ପଡ଼ିଛି, କିନ୍ତୁ ହୁଏତ ଯଦି ଗୀତ ଆମେ ଟିକେ ଶୁଣିଥାନ୍ତେ, ନିହାତି ସେମାନେ ମଧ୍ୟ ଖୁସି ହେଇଥାନ୍ତେ। କିନ୍ତୁ ଯଦିଓ ଟିକେ ଗଳା ଆଜି ଆପଣଙ୍କର ସାଥ ଦଉନି ଟିକେ ଥଣ୍ଡା ପାଇଁ ନାଇଁ, ସକାଳ ସକାଳୁ ଟିକେ ଥଣ୍ଡା ପାଇଁ ଗଳା ମଧ୍ୟ ବସିଯାଇଛି।
ଟ୍ରେନରେ ଆସିଲା ବେଳେ
ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ନିହାତି ଚେଷ୍ଟା କରିବା ଆପଣଙ୍କଠାରୁ ଆଉ ଟିକେ ଅଧିକ ମାତ୍ରାରେ ଗୀତ ଶୁଣିବା ପାଇଁ। କିନ୍ତୁ ରାଜ, ଆପଣ କେଉଁ କଣ୍ଠଶିଳ୍ପୀଙ୍କ ଦ୍ୱାରା ବେଶୀ ପ୍ରଭାବିତ ହୋଇଛନ୍ତି? ଆପଣ ଅଲିଉଡ଼ କଥା କୁହନ୍ତୁ କିମ୍ବା ବଲିଉଡ଼ କଥା କୁହନ୍ତୁ।
ବଲିଉଡ଼ କଥା ଯଦି କହିବି, ମୋର ସବୁଠାରୁ ଫେଭରେଟ୍ ହେଉଛନ୍ତି ଉଦିତ ନାରାୟଣଜୀ। ମାନେ ତାଙ୍କୁ ମୁଁ ବହୁତ ଫଲୋ କରେ। ମୋତେ ବହୁତ ସାରା ଲୋକ କହୁଛନ୍ତି ବି, ତମେ ଉଦିତ ନାରାୟଣ ଭଳିଆ ଗାଉଛ, ଏ ଟାଇପ୍ର କହୁଛନ୍ତି। କିନ୍ତୁ ମୁଁ ସେସବୁ କିଛି ଧ୍ୟାନ ଦିଏନି, କାହିଁକିନା ଉଦିତ ନାରାୟଣ ସାର୍ ଏତେ ଲେଜେଣ୍ଡ ତାଙ୍କେ, ତାଙ୍କର ଭଳି ଭଏସ୍ ଆଣିବାର ହୁଏତ ବହୁତ କମ୍ ଲୋକଙ୍କ ପାଖରେ ଥାଏ। କିନ୍ତୁ ମୁଁ ଚେଷ୍ଟା କରେ ଯେ ସବୁବେଳେ ଫଲୋ କରିବା ପାଇଁ ଚେଷ୍ଟା କରେ ଉଦିତ ନାରାୟଣ ସାର୍। ଆଉ ଅଲିଉଡ଼ରେ କହିବାକୁ ଗଲେ ବହୁତ ସିଙ୍ଗର ଅଛନ୍ତି, ମୋତେ ବହୁତ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ସ୍ପେଶିଆଲି ହ୍ୟୁମାନ ସାଗର ଭାଇ ଟିକେ ଭଲ ଲାଗନ୍ତି ବେଶୀ, ଆଉ ଆମର କୁମାର ବାପି ବହୁତ ଭଲ ଲାଗନ୍ତି।
କେବେ ଇଚ୍ଛା ଅଛି ଆପଣଙ୍କ ତାଙ୍କ ସହିତ ଗାଇବାର?
ହଁ, ବହୁତ ଇଚ୍ଛା ଅଛି ହ୍ୟୁମାନ ଭାଇଙ୍କ ସହିତ ଗୋଟେ ଯେମିତି ଡୁଏଟ୍ ହବ, ଇଚ୍ଛା ତ ଅଛି।
ରେକର୍ଡିଂ ହଉ କିମ୍ବା ଷ୍ଟେଜ ଶୋ ହଉ, ଯୋଉଠି ବି ହଉ, ଆପଣଙ୍କୁ ଗୋଟେ ସୁଯୋଗ
ଷ୍ଟେଜରେ ହଉ, ଯାହା ସହିତ ମିଶିକି ଗାଇବା ପାଇଁ ଗୋଟେ ଇଚ୍ଛା ଅଛି।
ଓକେ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କ'ଣ ଲାଗୁଛି ଆପଣଙ୍କୁ, ଆଉ ଟିକେ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ ନା ସେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ବାଟ କ'ଣ?
ହଁ, ସେ ଲେଭେଲରେ ପହଞ୍ଚିବା ପାଇଁ ମୋତେ ଆହୁରି ବହୁତ କିଛି ଶିଖିବା ପାଇଁ ପଡ଼ିବ। ଏବେ ମୁଁ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ କରିଛି, ପ୍ରାୟତଃ 20ରୁ ଅଧିକ ଷ୍ଟେଜ୍ ପ୍ରୋଗ୍ରାମ ମୁଁ କରିସାରିଛି। କିନ୍ତୁ ହ୍ୟୁମାନ ଭାଇଙ୍କ ଭଳି ଷ୍ଟେଜ୍ ପ୍ରୋଗ୍ରାମ କରିବା, ସେ ଲେଭେଲକୁ ଯିବା ପାଇଁ ହେଲେ ମୋତେ ଆହୁରି କିଛି ବହୁତ ଜିନିଷ ଶିଖିବା ପାଇଁ ପଡ଼ିବ।
ରେକର୍ଡିଂ ଏପର୍ଯ୍ୟନ୍ତ କେତେଟା ଆସିଲାଣି? ଯେଉଁମାନେ ଦର୍ଶକ ରହିଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଯଦି ଆପଣଙ୍କ ଗୀତଟି ତାଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଏଇଟା ଗୋଟେ ବହୁତ ବଡ଼ କଥା। ସୁଯୋଗ ଏବେ ଏବେ ଆପଣ ପାଉଛନ୍ତି। ଷ୍ଟେଜ୍ ପ୍ରୋଗ୍ରାମ ତ ଆପଣ ଅନେକ କରୁଛନ୍ତି, ସ୍ଥାନୀୟ ଯେଉଁ ସ୍ଥାନକୁ ଯାଉଥିବେ ସେଇ ଅଞ୍ଚଳର ଲୋକ ଆପଣଙ୍କୁ ଦେଖୁଥିବେ, କିନ୍ତୁ ଯଦି ୟୁଟ୍ୟୁବରେ ଆପଣଙ୍କ ଗୀତଟି ଆସୁଛି, ତାହେଲେ ସମସ୍ତେ ଦେଖିପାରିବେ। ସେଇ ସୁଯୋଗ ଆପଣ କେତୋଟି ଗୀତ ପାଇଲେଣି ଏପର୍ଯ୍ୟନ୍ତ?
ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲି, ଯେମିତି ଜାଣିଲେ ମୋତେ ଲୋକ, ହଁ ଇଏ ଭଲ ଗାଉଛି ବୋଲି, ତ ସେଇ ଟାଇପ୍ର ଆର୍ୟନ କୁମାର ସାହୁ ଯେଉଁ ମୁଁ କହିଲି ବର୍ତ୍ତମାନ, ସେଇ ଭାଇ ହିଁ ମୋତେ କହିଥିଲେ, ତମେ ଏବେ ଟିକେ ଗୋଟେ ଗୀତ ଗାଇବା ପାଇଁ ଅଛି, ଗୋଟେ ଗୀତ ଭଜନ ଗୋଟେ ଅଛି, ଆଉ ତମେ ଗାଇବ କହିଲୁ। ମୁଁ ମାନେ ବହୁତ ଖୁସି ଲାଗିଲା। ମାନେ ମୁଁ କେତେବେଳେ ଷ୍ଟୁଡ଼ିଓ ଯାଇ ଗାଇବି, ସେ ଚିନ୍ତାଧାରା ଆହୁରି ବଢ଼ିଗଲା ମୋର। ତ ମୁଁ ଚେଷ୍ଟା କଲି, ହଁ ମୁଁ ଗାଇବି, ମୋତେ ଲିରିକ୍ସଟା ଦିଅ ବୋଲି କହିଲି। ତାପରେ ଗୋଟେ ଦିନ ମୁଁ ଆଗେ ଡମି ଗାଉଥିଲି ସେ ଭାଇଙ୍କର, ସେ ଭାଇ ଜଣେ ଲିରିସିଷ୍ଟ, ବୁଝିଲେ ନା, ତ ତାଙ୍କର ଡମି ଗୀତ ଯାହା ମୁଁ ଗାଇଥାଏ। ତ ଏମିତି ଗୋଟେ ଚାନ୍ସ ମିଳିବ ବୋଲି ମୁଁ ଭାବିନଥିଲି କେବେ। ଆଉ ମୋର ମାନେ ମୋର ବଡ଼ ସୌଭାଗ୍ୟ ଯେ ମୋ ଜୀବନର ପ୍ରଥମ ଗୀତ ମୁଁ ଭଜନ ଗାଇଛି, ଶ୍ରୀ ଜଗନ୍ନାଥଙ୍କ ଗୋଟେ ଭଜନ ଗାଇଛି।
ନାଇଁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ
ହଁ, ସମସ୍ତେ ମାନେ ବହୁତ ପ୍ରକାର, ଫାଷ୍ଟ ଯଦି ଗୀତ ଗାଏ ସେ ଆଲବମ୍ ଗାଇଦିଏ, ଯେକୌଣସି ଫିଲ୍ମ ଗୀତ ଗାଇଦିଏ।
ଯେହେତୁ ପ୍ରଥମ ସୁଯୋଗ ହାତଛଡ଼ା କରିବା ପାଇଁ ଚାହାନ୍ତିନି, ସେଥିପାଇଁ ଯାହା ମିଳେ ସେଟାକୁ ଗାଇ ଦିଅନ୍ତି।
ନାଇଁ, ମୁଁ
କିନ୍ତୁ ଆପଣଙ୍କର ଗୋଟେ ଇଚ୍ଛା ଥିଲା ଭଜନ।
କିନ୍ତୁ ମୋର ବଡ଼ ସୌଭାଗ୍ୟ ଯେ ମୁଁ ଶ୍ରୀ ଜଗନ୍ନାଥଙ୍କର ଗୀତଟି ଗାଇଥିଲି, ଆଉ ସେଇ ଗୀତଟି ଅଧଘଣ୍ଟା ରେକର୍ଡ ହେଇଥିଲା, ଆଉ ସେ ଗୀତଟି ସେଇଦିନ ହିଁ ଲେଖା ହେଇଥିଲା। ପୁରୀ ମନ୍ଦିରରେ ଆମେ ଯାଇଥିଲୁ, ମାନେ ପ୍ରଥମ ଥର ମୁଁ ଗୀତ ଗାଇବି, ସେଥିପାଇଁ ମୋତେ ଧରିକି ଯାଇଥିଲେ ପୁରୀ ଦର୍ଶନ କରିବା, ତାପରେ ଯାଇ ଗୀତ ଗାଇବା। ତ ଆମେ ସେ ପୁରୀ ମନ୍ଦିର ଆଗରେ ବସିକି ଭାବିଲୁ କ'ଣ ଆରମ୍ଭ କରିବା। ତ ଗୀତର ମୁଖଟା ଫାଷ୍ଟ ଅଛି ପତିତ ପାବନ ବାନା, ତ ଆମେ ଡାଇରେକ୍ଟ ପତିତ ପାବନ ବାନାକୁ ଦେଖିକି ଡାଇରେକ୍ଟ ଗୀତଟି ଲିରିକ୍ସଟା ଲେଖିଥିଲୁ ସେଇ ଜାଗାରେ ହିଁ। ତାପରେ ଆସି ଷ୍ଟୁଡ଼ିଓରେ ରେକର୍ଡ଼ିଂ ସରିଲା, ନୂଆ ବର୍ଷ ଦିନ ରିଲିଜ୍ ହେଲା।
ଇଏ ଥିଲା ପ୍ରଥମ ଗୀତ ଆପଣଙ୍କର। ତାପରେ ଆଉ କ'ଣ ସୁଯୋଗ ଆପଣଙ୍କୁ ମିଳିଛି?
ତାପରେ ଆଲବମ୍ ଦୁନିଆ ଯେମିତି ଆମେ ଗାଉଛେ ସେ ଟାଇପ୍ର ମୋର ଗୋଟେ ଧୋକା ଗୀତ ଗୋଟେ ଆସିଛି ସେ ଟାଇପ୍ର।
ମଡର୍ନ ଗୀତ,
ଆଉ ରିସେଣ୍ଟ ଗୋଟେ ଶୀତଲ କବି ଆମର ଯେଉଁ ଅଛନ୍ତି ସିଙ୍ଗର ଅଲିଉଡ଼ର, ତ ତାଙ୍କ ସହିତ ଗୋଟେ ଡୁଏଟ୍ ହେଇଛି, ଖୁବ୍ ଶୀଘ୍ର ଆସୁଛି ଗୀତ।
ଓକେ, ତାମାନେ ଦର୍ଶକ ଏବେ ସେଇ ଅପେକ୍ଷାରେ ଅଛନ୍ତି, ଆପଣଙ୍କର ଆଉ ଗୋଟେ ନୂଆ ଗୀତ ଶୁଣିବେ। ପ୍ରତି ଅକେଜନରେ ଆମେ ଦେଖନ୍ତି କିଛି କିଛି ନୂଆ ଗୀତ ଆସୁଥାଏ ଏବଂ ଯାହା କିଛି ପେଣ୍ଡିଂ ମଧ୍ୟ ପୂର୍ବରୁ ରହିଯାଇଥାଏ ତା ମଧ୍ୟ ରିଲିଜ୍ ହେଉଥାଏ କିଛି କିଛି ସମୟ ବ୍ୟବଧାନରେ ଦେଖିକି। ତ ଆପଣଙ୍କର ଆଉ କିଛି ସେମିତି ପାଇପଲାଇନରେ ଅଛି କି ଗୀତ?
ମୋର ଏବେ ବର୍ତ୍ତମାନ ଦୁଇଟି ଗୀତ ରିଲିଜ୍ ହେଇଛି SR music Odisha YouTube ଚ୍ୟାନେଲରେ, ଦୁଇଟି ଗୀତ ହେଇଛି। ଆଉ ରିସେଣ୍ଟ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି ଆମର ଶୀତଲ କବିଙ୍କ ସହିତ। ଆଉ ଗୋଟେ ଅଛି ଆମର ଅନ୍ତରା ଚକ୍ରବର୍ତ୍ତୀ, ରିସେଣ୍ଟ ଗୋଟେ ଅଛି ରେକର୍ଡ଼ିଂ।
ଆଉ ସୁଯୋଗ ତ ମିଳୁଛି, ଗୋଟେ ପରେ ଗୋଟେ ମିଳୁଛି, କିନ୍ତୁ ମୁଁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ଗୀତଟି ଗାଇଥିଲି, ତ ତାପରେ ମୋତେ ବହୁତ ସୁଯୋଗ ମିଳୁଛି ବର୍ତ୍ତମାନ।
ଆଜ୍ଞା, ଆପଣଙ୍କ ଗୀତଟି ରିଲିଜ୍ ହେବା ପରେ ଆପଣ ନିହାତି ଫିଡ଼ବ୍ୟାକ୍କୁ ସବୁବେଳେ ଜଗୁଥିବେ ଯେ ଲୋକ କ'ଣ ଚାହୁଁଛନ୍ତି, ସେମାନେ ମୋ ଗୀତକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ମୋର ଏଇ ଷ୍ଟାଇଲରେ ଗାଇବାଟାକୁ ସେମାନେ ସତରେ ପସନ୍ଦ କରୁଛନ୍ତି ନା ଆଉ କିଛି ଚାହୁଁଛନ୍ତି। ସେ ଫିଡ଼ବ୍ୟାକ୍କୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ମୁଁ ଭ୍ଲଗିଂ କରେ। ତ ଫାଷ୍ଟରେ ମୁଁ ସେଇଟାକୁ ପ୍ରମୋସନ୍ କରିଦେଇଥାଏ। ଲୋକମାନେ ଚାହିଁକି ବସିଥାନ୍ତି ଯେ ଆର ଗୀତ କେବେ ଆସିବ, ଏଇ ଟାଇପ୍ର କିଛି ରହିଥାନ୍ତି। ତ ମୋର ଯେବେ ରେକର୍ଡ଼ିଂ ହେଇଥିଲା, ମୁଁ କିଛି ଅପଡ଼େଟ୍ ଦେଇନଥିଲି କାହାକୁ। ତ ରେକର୍ଡ଼ିଂ ସରିଲା ପରେ ମୁଁ ଭ୍ଲଗ୍ କଲି, ତ ମାନେ ଲୋକମାନେ ଜାଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେମିତି ଷ୍ଟୁଡ଼ିଓକୁ ପଳେଇଲା ବୋଲି। ଏଇ ଟାଇପ୍ର ଚିନ୍ତାଧାରା ରହିଲା। ତ ସମସ୍ତେ ଜଗିକି ରହିଲେ। ତ ନୂଆ ବର୍ଷ ଦିନ ସକାଳୁ ସକାଳୁ ସେଇ ଗୀତଟି ମୋର ରିଲିଜ୍ ହେଲା। ତ ଗୋଟେ ଘଣ୍ଟାରେ ପ୍ରାୟତଃ 18,000 ଲୋକ ଦେଖିଦେଲେ।
ଆଚ୍ଛା, ଗୋଟେ ଘଣ୍ଟା ଭିତରେ।
ମାନେ ଏତେ ଭଲ ପାଇବା ଦେବେ, ସେ ଚ୍ୟାନେଲ୍ ସେମିତି ଥିଲା ସେମିତି। ବହୁତ ଖୁସି ଲାଗିଲା ଯେମିତି ଫିଡ଼ବ୍ୟାକ୍ ସବୁ ଆସିଲା, କମେଣ୍ଟସ୍ ଆସିଲା, ବହୁତ ଭଲ ଲାଗିଲା। ମାନେ ଏହା ଶୁଣି ବହୁତ ଖୁସି ହେଲା, ବାପା ମା ବହୁତ ଭଲ ଖୁସି ହେଲେ।
ଓକେ, ଆପଣ ଜଣେ ବ୍ଲଗର ହିସାବରେ ବେଶୀ ଜଣାଶୁଣା ନା ଜଣେ କଣ୍ଠଶିଳ୍ପୀ ହିସାବରେ?
ହଁ, ମୋର ଷ୍ଟାର୍ଟ ଏବେ ଯଦି ଆପଣ କହିବେ, ଷ୍ଟୁଡ଼ିଓରେ ଗୀତ ଗାଇବା ଚାନ୍ସଟା ମୋତେ ଯେଉଁ ମିଳିଛି ମୋର ୟୁଟ୍ୟୁବ୍ ଜର୍ଣ୍ଣିରୁ। ମୁଁ ୟୁଟ୍ୟୁବରେ ବହୁତ କଷ୍ଟ କରିଛି। ମୋର ୟୁଟ୍ୟୁବରେ ପ୍ରାୟତଃ ମୋ ଚ୍ୟାନେଲ୍ ନାଁ ହେଲା ରାଜା ଏକ୍ସପ୍ରେସ୍ ବ୍ଲଗ୍। ସେଥିରେ ପ୍ରାୟତଃ 25,000 ସବସ୍କ୍ରାଇବର ମଧ୍ୟ ଅଛନ୍ତି। ତ ସେଇ ଜିନିଷକୁ ଦେଖିକି, ମୋର ଯେତିକି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ସେସବୁ ଦେଖିକି ମୋତେ ଆଜି ଗୀତ ମିଳିଛି।
ତା ମାନେ ପ୍ରଥମେ ଆପଣ ଜଣେ ବ୍ଲଗର, ତାପରେ ସିଙ୍ଗର।
ବ୍ଲଗର, ସିଙ୍ଗର। କିନ୍ତୁ ଏବେ ମୁଁ ଚାହୁଁଛି ସିଙ୍ଗରଟାକୁ ଆଗକୁ ନେବା ପାଇଁ। ବ୍ଲଗର ତ ଅଟୋମେଟିକ୍ ହେଇଯାଇଛି।
ସେଟା ତ ଅଛି ଆପଣଙ୍କ ପାଖେ ସବୁବେଳେ ରହିବ।
ପରିଚୟ ସୃଷ୍ଟି ହେଇଯାଇଛି ତାର। ଏବେ ସିଙ୍ଗର ପରିଚୟ କେମିତି ସୃଷ୍ଟି ହେବ, ସେଇଟା ଚେଷ୍ଟା କରୁଛି।
ଆପଣଙ୍କ ପ୍ରଫେସନ କ'ଣ କରିବାକୁ ଇଚ୍ଛା?
ପ୍ରଫେସନ୍ ଗୋଟେ ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ହେବା ପ୍ରଥମ କାମ। ଆଉ ସେକେଣ୍ଡରେ ତ ୟୁଟ୍ୟୁବ୍ ଚାଲିଛି, ସେଇଟା କିଛି ନାହିଁ ସେମିତି। ଆଉ ଚାକିରି କ୍ଷେତ୍ରରେ କହିବାକୁ ଗଲେ ସବୁ ମଣିଷର ଗୋଟେ ଇଚ୍ଛା ଥାଏ, ପ୍ୟାସନ୍ ପ୍ରଫେସନ୍ ଯାହା ବି ଗୋଟେ ରଖିବା ଜିନିଷ ଥାଏ। ତ ପ୍ଲେବ୍ୟାକ୍ ସିଙ୍ଗର ହେବା ଇଚ୍ଛା ଅଛି, ଚାକିରି ବି କରିବା ଇଚ୍ଛା ଅଛି କିଛି।
କିନ୍ତୁ ସମୟ ଆପଣ ଦେଇପାରିବେ ସଠିକ ଭାବରେ, ସମାନ ପରିମାଣରେ ଆପଣଙ୍କୁ ଲାଗୁଛି?
ହଁ, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍, ସମୟ ଦେଇପାରିବି କି ନାହିଁ। କିନ୍ତୁ ଚେଷ୍ଟା ବହୁତ କରିବି ଯେ ସମୟକୁ, ମ୍ୟୁଜିକକୁ ସମୟ ଦେବା ପାଇଁ।
ମ୍ୟୁଜିକ୍ ଯଦି
ମ୍ୟୁଜିକକୁ ମୁଁ ଛାଡ଼ି ପାରିବି ନାହିଁ।
ମ୍ୟୁଜିକ୍ ଆପଣ ପ୍ୟାସନ୍ ହିସାବରେ ରଖିବାକୁ ଚାହୁଁଛନ୍ତି, ପ୍ରଫେସନ୍ କଲେ କ'ଣ ଅସୁବିଧା?
ପ୍ରଫେସନ୍ କଲେ ଅସୁବିଧା ମାନେ ସବୁଦିନ ସେ ଗୀତଟି ମିଳିବ ନା ନାହିଁ, ଜଗିବା ପାଇଁ ପଡ଼ିବ, ସେ ଜାଗାରେ ପହଞ୍ଚି ପାରିବା କି ନାହିଁ।
ଆପଣ ଯେମିତି ହ୍ୟୁମାନ ସାଗରଙ୍କ କଥା କହିଲେ, ସେମାନେ ତ ଯେତେବେଳେ ସେଇ ଜାଗାରେ ପହଞ୍ଚି ସାରିଲେଣି, ତାମାନେ କୋଉଠି ନା କୋଉଠି ଅଫର ଉପରେ ଅଫର ସେମାନଙ୍କୁ ଅଧିକରୁ ଅଧିକ ଆସୁଛି।
ଠିକ କଥା। ମୁଁ ବି ଭାବୁଛି ଯଦି ସେମିତି ମୋତେ ଚାନ୍ସ ମିଳେ, ତାହେଲେ ଚାକିରି ଅଲଗା ରଖିଦେବା।
ଆଚ୍ଛା, ତାମାନେ ଆପଣ ଅପେକ୍ଷା କରିଛନ୍ତି ସେମିତି ଗୋଟେ ସୁଯୋଗକୁ। ଆପଣଙ୍କ ଘରେ ବର୍ତ୍ତମାନ ମାହୋଲ କେମିତି ରହିଛି? ଆପଣ ଯେତେବେଳେ ଆପଣ ଥାଆନ୍ତି, ଖାସ କରି ସେ ମାହୋଲଟି ମ୍ୟୁଜିକାଲ ମାହୋଲ ରହିଥାଏ ନା ଆଉ କେମିତି ରହିଥାଏ?
ହଁ, ଘରେ ମୁଁ ଯେତେବେଳେ ମାନେ ଏକୁଟିଆ ଥାଏ, ଆମର ଟିଭିରେ ସଦାବେଳେ ହ୍ୟୁମାନ ଭାଇଙ୍କର ଗୀତ ଲଗେଇକି ବସିଥାଏ।
ଆପଣ ବହୁତ ବଡ଼ ଫ୍ୟାନ୍ ତାଙ୍କର?
ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ହ୍ୟୁମାନ ଭାଇଙ୍କର। ସବୁ ସିଙ୍ଗର ଭଲ ଲାଗନ୍ତି, କିଏ ସେମିତି କହିବା କଥା ନୁହେଁ, ସବୁ ସିଙ୍ଗର ଭଲ ଲାଗନ୍ତି। ସ୍ପେସିଆଲି ମୋତେ ହ୍ୟୁମାନ ଭାଇଙ୍କ ଗୀତ ଟିକେ ଆକୃଷ୍ଟ କରେ ଗାଇବା ପାଇଁ। ମାନେ ତାଙ୍କ ଭଏସ୍କୁ ମୋ ଭଏସ୍ଟା ମ୍ୟାଚ୍ କରିପାରେ, ମୁଁ ମୋତେ ଫିଲ୍ ହୋଇଥାଏ ସେଇ ଟାଇପ୍ର ଏମିତି।
କେବେ ଆପଣଙ୍କୁ ଲାଗେନି, ଯେତେବେଳେ ନିଜେ ଏକା ବସନ୍ତି, କିଛି ଆପଣ ନିହାତି ନିଜକୁ ନେଇକି ଭାବୁଥିବେ, କ'ଣ କ'ଣ ପୂର୍ବରୁ ଆପଣ କରିଛନ୍ତି, ଆଉ କ'ଣ ଆଗକୁ କରିବେ, କେତେ ଆଉ ସମୟ ହାତରେ ଅଛି, ଆଉ ଟିକେ ଲେଟ୍ ହେଇଗଲା କି ଗୀତ ଶିଖିବାରେ, ଯଦି ଆଗୁଆ ଶିଖିଥାନ୍ତେ ହୁଏତ ଆହୁରି ଆଗକୁ ଆପଣ ଯାଇସାରନ୍ତେଣି?
ହଁ, ସେ କ୍ୱେଶ୍ଚିନ୍ଟା ବହୁତ ଥର ମାଇଣ୍ଡରେ ଆସିଛି। ମୁଁ ଭାବିଛି ମାନେ ଯଦି ମୁଁ ୟୁଟ୍ୟୁବ୍ କରିଥାନ୍ତି ଆଗେ, ଯଦି ମୁଁ ଗୀତରେ ଧ୍ୟାନ ଦେଇଥାନ୍ତି ଟିକେ, ତ ମୁଁ ଆଗକୁ ଯାଇପାରିଥାନ୍ତି ଟିକେ। କାରଣ ସେତେବେଳେ ବହୁତ ପ୍ରେସର ମଧ୍ୟ ଥିଲା ପାଠ ପଢ଼ାରେ। ମୁଁ ଦୁଇଥର ଫେଲ୍ ହେଇଛି +2ରେ କେବଳ ଗୀତ ପାଇଁ। ତାପରେ ଘର ଲୋକ ବି ଗାଳି କଲେ, ବାବା ଗାଳି କଲେ, ତୁ ଗୀତ କ'ଣ ଏମିତି ଗାଉଛୁ ଯେ ତୁ ହ୍ୟୁମାନ ସାଗର କିଏ, ତୁ କିଏ, ଉଦିତ ନାରାୟଣ କିଏ, ତୁ କିଏ, ଏସବୁ ଟାଇପ୍ର କିଛି କଥାବାର୍ତ୍ତା, ଘର ଲୋକ ଜାଣିବା କଥା ଏ ଟାଇପ୍ର କହିଲେ। ତାପରେ ମୁଁ ବାବାଙ୍କୁ କହିଲି, ବାବା ମୁଁ ତାଙ୍କୁ ଦେଖିକି ଗାଇବି, ତାଙ୍କୁ ଫଲୋ କରିକି ଗାଇବି, ଏଇ ଟାଇପ୍ର ମୁଁ କିଛି କହିଲି। ତ ମୋତେ ବୋଉ ବହୁତ ସପୋର୍ଟ କଲେ। ତାପରେ ୟୁଟ୍ୟୁବରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଗୀତ ଗାଇକି ମୁଁ କ'ଣ କଲି, ଫାଷ୍ଟ ସୋସିଆଲ ମିଡ଼ିଆକୁ ୟୁଜ୍ କଲି। କାରଣ ମୋତେ ଯଦି ଆଜି ଚାନ୍ସ ମିଳିଛି, ସୋସିଆଲ ମିଡ଼ିଆ ଯୋଗୁଁ ଚାନ୍ସ ମିଳିଛି। ମୁଁ ଜାଣିଦେଲି ଯେ ୟୁଟ୍ୟୁବରେ ଏମିତି ଜିନିଷ ଅଛି ଯେ ଆମେ କରିକି ଛାଡ଼ିଲେ ଲୋକ ଜାଣିବେ, ତାପରେ ସେ ଭଲ ପାଇବା ମିଳିବ, ତାପରେ ଲୋକ ଅଟୋମେଟିକ୍ ମୋତେ ଚିହ୍ନିବେ, ଜାଣିବେ। ମୁଁ ଫାଷ୍ଟ ଭାବିଲି ମୋତେ ମୁଁ ଫେମସ୍ ହେବାର ଅଛି, ମୋତେ ୟୁଟ୍ୟୁବକୁ ଆସି ଫେମସ୍ ହେବାର ଅଛି।
ମାନେ ଲୋକଙ୍କ ଆଗରେ ଗୋଟେ ଆପଣ ନିଜର ପରିଚୟଟି ତିଆରି କରିବା ପାଇଁ ପ୍ରଥମେ
ପ୍ରଥମେ ଘର ଭିତରେ କେଉଁ କୋଣରେ ବସିକି ଗୀତ ଗାଇକି ୟୁଟ୍ୟୁବ୍ କରି ଛାଡ଼ିଦେବି, ମାନେ ଏଡ଼ିଟ୍ କରିଦେବି, ଛାଡ଼ିବି ନା ଛାଡ଼ିବିନି ସେଇଟା ପୁରା ମାଇଣ୍ଡରେ ଖେଳିଯାଏ। ତାପରେ ମୁଁ ଭାବିଦିଏ ଛାଡ଼ିଦିଏ, ତ ସେ ଭିଡ଼ିଓ ସବୁ ଭାଇରାଲ୍ ହେଇଯାଏ।
ଏମିତି।
ରିଆଲିଟି ଶୋକୁ ଯିବା ପୂର୍ବରୁ ଆପଣଙ୍କ ମନରେ ଡର ଥିଲା, ଯେହେତୁ ଆପଣ ବିଧିବଦ୍ଧ ଶିକ୍ଷା ନେଉନଥିଲେ। ଏବେ ସେ ଡର ଅଛି ନା ଛାଡ଼ିଗଲାଣି? ଆଉ ଆପଣ ରିଆଲିଟି ଶୋକୁ କେବେ ଯାଉଛନ୍ତି?
ନା, ଏବେ ଯେଉଁ ଗୁରୁ ଶ୍ରୀ ସନ୍ତୋଷ କୁମାର ବେହେରାଙ୍କ ପାଖରେ ଯେଉଁ ଗୀତ ଶିଖିଲି, ଯେତିକି ବି ରିଆଲିଟି ଶୋ ଅଛି, ମୋତେ ଆଉ କିଛି ବି ଡର ଲାଗୁନାହିଁ, କାରଣ ସେ ଜିନିଷଟା ମୁଁ ଜାଣି ସାରିଲିଣି। ମୁଁ ଆହୁରି ଆକୃଷ୍ଟ, ମାନେ ନିଜେ ଇଚ୍ଛା କରେ ଯେ କେବେ ବାହାରିବ, ମୁଁ କେବେ ଯିବି, ଏଇ ଟାଇପ୍ର ରହିଥାଏ। ଆଉ ଡର ଲାଗୁନି ସେତେ।
ନିହାତି। ରାଜ, ଆମେ ବହୁତ ସମୟ ଧରି କଥା ହେଲେଣି। ମୁଁ କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ ରହିବ, ଆପଣ କଥା ହେବାର ଶେଷ ଭିତରେ ଟିକେ ଭାବିବେ ଯେ ଆପଣଙ୍କୁ ଗୀତ ଗାଇବାରେ ଯଦି ଭଲ ଲାଗେ, ତାହେଲେ ଗଳାଟି ଯଦି ସଠିକ୍ ଠିକ୍ ଅଛି, ଆମେ ଗାଇପାରିବେ, ତାହେଲେ ନିହାତି ଟିକେ ଗୋଟେ ଅନୁରୋଧ କରିବେ, ଆପଣ ଗାଇକି ଶୁଣେଇବେ। କିନ୍ତୁ କଥା ଭିତରେ ଯେଉଁଠି ବି ଆପଣଙ୍କୁ ଲାଗିବ, ଆପଣ ନିହାତି ସେଇ ସ୍ଥାନରେ ଟିକେ ଗାଇବା ପାଇଁ ଚେଷ୍ଟା କରିବେ। ଏବଂ ଆମେ ଯଦି କହିବା, ଗୋଟିଏ ସିଙ୍ଗରର ଜର୍ଣ୍ଣି ସବୁବେଳେ ବହୁତ ସଂଘର୍ଷମୟ ରହିଥାଏ, ଖାସ କରିକି ଯେଉଁମାନେ ଗ୍ରାଉଣ୍ଡରୁ ହିଁ ଷ୍ଟାର୍ଟ କରିଥାନ୍ତି ଆଉ ପରିବେଶ ତାଙ୍କର ସେଭଳି ଅଲଗା ରହିଥାଏ ଏବଂ ଘରେ ମଧ୍ୟ ସେଭଳି ସ୍କୋପ୍ ଟିକେ ନଥାଏ, ଆଖପାଖରେ ତାଙ୍କୁ ଶିଖିବାର ସୁଯୋଗ ମିଳିନଥାଏ, ତ ସେମାନେ ବହୁତ ସଂଘର୍ଷ କରିଥାନ୍ତି। ଏବଂ ରାଜଙ୍କ କ୍ଷେତ୍ରରେ ବୋଧେ ସେମିତି କିଛି ଘଟଣାବଳୀ ନିହାତି ରହିଥିବ। ତାଙ୍କ ଛୋଟବେଳର ପରିବେଶଟି ଗୋଟେ ଅଲଗା ପ୍ରକାର ରହିଥିବ, ତାପରେ ସେ ବଡ଼ ହୋଇଛନ୍ତି, ନିଜେ ଇଚ୍ଛା କରିଛନ୍ତି ଶିଖିବା ପାଇଁ, ଆଉ ତାପରେ ଶିଖିଛନ୍ତି ମଧ୍ୟ, ସେ ଇଚ୍ଛାକୁ ପୂରଣ କରିଛନ୍ତି। ରାଜ, ଆପଣଙ୍କର ସାଙ୍ଗସାଥି କଥା କୁହନ୍ତୁ, ପରିବାର କଥା କୁହନ୍ତୁ, ଆପଣ କହୁଛନ୍ତି ଏବେ ସେମାନେ ବହୁତ ଖୁସି ହେଉଛନ୍ତି ଆପଣଙ୍କୁ ଦେଖିକି, କିନ୍ତୁ ତା ପୂର୍ବରୁ ଆପଣଙ୍କ ସହିତ ସହଯୋଗଟି କେମିତି ରହିଥିଲା ଏତେ ବାଟ ଆସିବା ପର୍ଯ୍ୟନ୍ତ?
ହଁ, ସାଙ୍ଗମାନଙ୍କ ସହିତ ମାନେ ବହୁତ ତାଙ୍କର ବି ମୋ ପ୍ରତି ଭଲ ପାଇବା ରହିଛି। ଆଗେ କ'ଣ ହେଉଥିଲା ମୋ ସହିତ, ମାନେ ଏବେ ଲୋକ ସେଲ୍ଫି ନେଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କେଉଁଠି ଥିଲି, କେଉଁଠି ଆସିଲି। ତ ସାଙ୍ଗମାନେ ବହୁତ ଖୁସି ହୁଅନ୍ତି ଏସବୁ ଭିଡ଼ିଓ ସବୁ ଦେଖିକି। ଯେତିକି ମୋର ଗୀତ ସବୁ ରିଲିଜ୍ ହେଉଛି, ମୋର ଭ୍ଲଗ୍ ସବୁ ରିଲିଜ୍ ହେଉଛି, ସେସବୁ ବହୁତ ଦେଖି ଖୁସି ହୁଅନ୍ତି ସାଙ୍ଗମାନେ, ପରିବାର ବହୁତ ଖୁସି ହୁଅନ୍ତି।
ତାମାନେ ସେଇ ଖୁସିକୁ ନେଇ ଆପଣଙ୍କ ଭିତରେ ଆଉ ଟିକେ ଉତ୍ସାହ ନିହାତି ବଢ଼ି ଯାଇଥିବ। ସେ ଖୁସିଟା ଯେହେତୁ ଆପଣଙ୍କ କାମ ତାଙ୍କୁ ଖୁସି ଦେଉଛି, ତାମାନେ ସେ ତାରି ଉପରେ ଆପଣ ଅଧିକ ଫୋକସ୍ କରୁଥିବେ ଏବେ ଅଧିକରୁ ଅଧିକ ଭଲ କାମ କରିବା ପାଇଁ। କେମିତି କ'ଣ ଚେଷ୍ଟା ଜାରି ରହିଛି ଏବେ?
ଟିକେ ଖୁସି ମିଳିଲେ ଆମେ ଚେଷ୍ଟା କରୁ ଯେ ଆଉ କିଛି ନୂଆ କରିବା ପାଇଁ। ଗୋଟେ ଲୋକ ଯଦି ଟିକେ ଭଲ ପାଇବା ଦେବ ବୋଲେ ଆମେ ଆହୁରି ଚେଷ୍ଟା କରୁ ଅଧିକ କେମିତି ସେ ଆହୁରି ଭଲ ପାଇବ, ସେଇ ଟାଇପ୍ରେ ଆମେ ଲାଗି ପଡ଼ୁ ଭିଡ଼ିଓ କରିବାରେ। ଏମିତି ଭିଡ଼ିଓ ଜରିଆରେ ଆମେ ତାଙ୍କୁ ଆହୁରି ଖୁସି ଦେବା ପାଇଁ ଚାହୁଁଛୁ, ଏଇ ଟାଇପ୍ର।
ଆପଣ କେବଳ ଗାଇବାରେ ହିଁ ଦୁର୍ବଳତା ଅଛି ଆପଣଙ୍କର, ନା ଇନଷ୍ଟ୍ରୁମେଣ୍ଟ ପ୍ରତି ବି ଦୁର୍ବଳତା ଅଛି, ନା ଲେଖା ଲେଖି ଏସବୁରେ କିଛି ଆପଣ ଚେଷ୍ଟା ଜାରି ରଖିଛନ୍ତି?
ନାଇଁ, ମୋର ଗାଇବାରେ ହିଁ ପ୍ରବଳ ଦୁର୍ବଳତା ରହିଛି।
କେବଳ ଗାଇବାରେ। ଓକେ, ଗାଇବାକୁ ନେଇକି ଆପଣ ଯେମିତି କହିଲେ ଅଲିଉଡ଼ରେ ଆପଣ ଜଣେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ପ୍ରଥମେ ଚାହୁଁଛନ୍ତି। ଗୋଟେ ଜର୍ଣ୍ଣି ଯେହେତୁ ଆଗକୁ ବଢ଼ିଛି, ତ ୟାକୁ ନିହାତି ଆପଣ ସକ୍ସେସ୍ କରିବା ପାଇଁ ଚାହିଁବେ ପୁରା ଏଇ ଜର୍ଣ୍ଣିଟାକୁ, ସଂଘର୍ଷ ମଧ୍ୟ ସେଥିପାଇଁ ଜାରି ରଖିଛନ୍ତି। ଏଠି ସୁଯୋଗ କେତେ ରହିଛି ଅଲିଉଡ଼ରେ?
ସୁଯୋଗ ରହିଲା ଆମର ଗଳାର ରିଆଜରେ। ଆମେ ଯଦି ଭଲ ଗାଉଥିବା ତ ଆମକୁ ନିହାତି ଭାବେ ସୁଯୋଗ ମିଳିବ। ଆଉ ଯଦି ଆମେ ଆସିକି ଦୁଇ ତିନିଟା ଗୀତ ଗାଇକି ପୁଣି ଥରେ ସେ ଘର ଭିତରେ ବସି ପଡ଼ିବା, ଯଦି ଆମେ ମେହନତ ନ କରିବା, କଷ୍ଟ ନ କରିବା, ତାହେଲେ ଯଦି ଆମେ ଗୀତ କୌଣସି ପ୍ରକାର ଗାଇବା ନାହିଁ, ଦୁଇ ତିନିଟା ଗୀତ ଗାଇ ଘରେ ବସି ପଡ଼ିବା, ତ ଆମକୁ ଲୋକ ଆଉ ସେତେ ଭଲ ପାଇବା ଦେବେନି ଆଉ ଜାଣିବେନି ରାଜକୁମାର ବୋଲି କିଏ ଗୋଟେ ଥିଲା ବୋଲି, ସେ ଭୁଲିଯିବେ ପୁରା। ଯଦି ଆମେ ଗୋଟେ ପରେ ଗୋଟେ ଗୀତ ଗାଇକି ଚାଲିବା, ଯେକୌଣସି ଗୀତ ଯଦି ଗୋଟେ ଟ୍ରେଣ୍ଡିଂରେ ଆସିଗଲା ବା ଭାଇରାଲ ହେଇଗଲା, ତ ସେଇ ଟାଇପ୍ର ଗୀତ ମିଳିବ ଆମକୁ ଆହୁରି ଅଧିକ ଚାନ୍ସ।
ଆପଣଙ୍କୁ କୋଉ ଜନରର ଗୀତ ବେଶୀ ଭଲ ଲାଗେ ଗାଇବା ପାଇଁ?
ମୋତେ ସ୍ୟାଡ୍ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ଆଉ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେତିକି ମାନେ ହାଇ ପିଚ୍ ଗୀତ ସବୁ ଥାଏ, ସେ ସବୁ ଗାଇବା ପାଇଁ, ସୁଫି ଟାଇପ୍ର।
ସୁଫି ଗୀତ ଶୁଣିବା ପାଇଁ ଆମର ପ୍ରକୃତରେ ବହୁତ ଇଚ୍ଛା।
ବହୁତ ଭଲ ଲାଗେ।
ଯଦି ଆପଣ ଦର୍ଶକଙ୍କ ପାଇଁ ଦୁଇ ଲାଇନ୍ ଏବେ ଶୁଣେଇ ପାରିବେ।
ମୁଁ ଏବେ ହ୍ୟୁମାନ ଭାଇଙ୍କର ପ୍ରଥମ ଗୀତ, ଅଲିଉଡ଼ର ପ୍ରଥମ ଗୀତ ମୁଁ ଶୁଣେଇବି। ମାନେ ହ୍ୟୁମାନ ଭାଇ ଯେତେବେଳେ ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକି, ତାଙ୍କର ପ୍ରଥମ ଗୀତ ଯୋଉଟା ଥିଲା, ମୁଁ ସେ ଗୀତଟା ଗାଇଦେବି।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ। ଗାମା ପାନି ସାଧା ନି ମା, ଗାମା ପା ଧା ମା ଗ ସା ନି ମା, ଗାମା ପା ନି ପା ମା ଗ ସା ନି ଗାମା ପା ମା ପା ନି ସା ନି ସା ଧା ପା ନି ସା ଧା ଗାମା ପା ମା ଗ ରେ ନି ସା।
ଛଅଟି ଋତୁ ପରେ ସପ୍ତମ ଋତୁ ଫେରେ, କାହାର ବାଟକୁ ସଜାଏ ପଲକରେ, କେଉଁଠି କିଏ ଝୁଣ୍ଟିଲା ବେଳେ ଆଉ ଜଣେ ହାତ ଧରି ନିଏ ରେ, ପ୍ରେମ ହେଇଯାଏ ରେ, ହେଇଯାଏ, ହେଇଯାଏ, ହେଇଯାଏ ରେ।
ବହୁତ ବଢ଼ିଆ। ହ୍ୟୁମାନ ଦେଖୁଥିବେ ଯଦି ଆପଣଙ୍କୁ ନିହାତି।
ହ୍ୟୁମାନ ଭାଇ ଯେତେବେଳେ ଫାଷ୍ଟ ଗୀତ ଗାଇଥିଲେ ଅନୁଭବ ମହାନ୍ତିଙ୍କ ପାଇଁ, ଏ ଗୀତଟି ଫାଷ୍ଟ ତାଙ୍କର ରେକର୍ଡ଼ ହେଇଥିଲା। ତ ଏଇ ଗୀତଟି ମୋତେ ବହୁତ ଭଲ ଲାଗେ।
ଓକେ, ଆପଣ ପ୍ରଥମ ଗୀତଟା ତାଙ୍କର ନିହାତି ଟଚ୍ କରିଛି ଆପଣଙ୍କୁ, ସେଇଠୁ ହିଁ ଆପଣ ଇନ୍ସପାୟାର ହେଇଛନ୍ତି, ନିଜେ ଗୀତ ଗାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବେ ଆପଣଙ୍କର ଯଦି ଗୋଟେ ଗୀତ ବେଶୀ ଲୋକଙ୍କୁ ହୃଦୟକୁ ଛୁଇଁ ପାରିଛି, କୋଉ ଗୀତଟି?
ମୋର ଏବେ ରିସେଣ୍ଟ ଯେଉଁ ନୂଆ ବର୍ଷରେ ଗୀତଟି ରିଲିଜ୍ ହେଇଛି, ଶ୍ରୀ ଜଗନ୍ନାଥଙ୍କର ଗୀତଟିଏ, ତ ସେଇଟା ବହୁତ ଭଲ ପାଇବା ମିଳିଛି। ସେଇ ଗୀତଟି ମୁଁ ପଦଟି ଶୁଣେଇ ଦେବାକୁ ଚାହୁଁଛି।
ନିହାତି ନିହାତି।
ପତିତ ପାବନ ବାନା ଦିଶେ ଯେବେ ବହୁ ଦୂରେ, କଣ୍ଟକିତ ଏଇ ବାଟେ ଫୁଲ ଝରେ ଆକାଶରେ, ତୋ ବଡ଼ ଦେଉଳକୁ ଦେଖିବାକୁ ଆଖି ଝୁରେ, କେତେ କୋଶ ବାଟ ତୋର କହିଦେ ମୋ କାଳିଆରେ, ତୋ ବଡ଼ ଦାଣ୍ଡର ଧୂଳି ଲାଗେ ଶ୍ରୀଚନ୍ଦନ ଭଳି, ତୋ ବଡ଼ ଦାଣ୍ଡର ଧୂଳି ଲାଗେ ଶ୍ରୀଚନ୍ଦନ ଭଳି, ଏଇଠୁ ହୁଅନ୍ତା କି ମରଣ ମତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ମତେ ନେଇ ଯାରେ ତୋ ସାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ମତେ ନେଇ ଯାରେ ତୋ ସାଥେ।
ତ ଏଇ ଗୀତଟି ମୋର ପ୍ରଥମ ରେକର୍ଡ଼ ହେଇଥିଲା। ଏଇ ଗୀତରେ ମୋତେ ବହୁତ ଭଲ ପାଇବା ମିଳିଛି। ମାନେ ଏଇ ଗୀତକୁ ଦେଖି ଅନ୍ୟ ଡିରେକ୍ଟର ମାନେ ମୋତେ ଫୋନ୍ ବି କରିଛନ୍ତି।
ଆପଣ ପ୍ରକୃତରେ ବହୁତ ଭଲ ଗାଇଛନ୍ତି, ବହୁତ ମାନେ ଯୋଉ ଗାଉଥିଲେ ଆପଣ ନିଜେ ତା ଭିତରେ ମଧ୍ୟ ହଜି ଯାଉଥିଲେ, ଯାହା ମୁଁ ନୋଟିସ୍ କରିଲି। ଆଉ ନିହାତି ଭାବରେ ଆପଣ ଯେମିତି ଭାବର ସହିତ ଗାଇଛନ୍ତି, ଦର୍ଶକ ମଧ୍ୟ ତା ଭିତରେ ନିହାତି ହଜି ଯାଇଛନ୍ତି। ଏଇଭଳି ଗୀତ ଆପଣ ଆଗକୁ ଆଗକୁ ଆହୁରି ଗାଆନ୍ତୁ, ଏହା ହିଁ ଆମେମାନେ ଚାହିଁବୁ। କାହିଁକିନା ଆପଣଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ସିଏ ସବୁବେଳେ ଅନେଇକି ରହିଛନ୍ତି ଯେ ରାଜ ନୂଆ କ'ଣ ଆଣୁଛନ୍ତି। ଭଜନ ଶୁଣିଲେ ସେମାନେ ଆପଣଙ୍କର ଆଧୁନିକ ଗୀତ ମଧ୍ୟ ଶୁଣିଛନ୍ତି। ତେଣୁ ସେ ଆଧୁନିକ ଗୀତ ସମ୍ପର୍କରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କୁ ପ୍ରକୃତରେ ସେ ଆଧୁନିକ ଗୀତଟି କେତେ ଛୁଇଁ ପାରିଲା ଆଉ ଦର୍ଶକଙ୍କୁ କିଭଳି ଛୁଇଁଲା?
ଆଧୁନିକ ଗୀତଟି ସ୍ୟାଡ଼ ଗୀତଟା ତ ସବୁ ଲୋକଙ୍କୁ ତ ଭଲ ଲାଗିବ ବୋଲି ସେଇଟା ଆମେ କହିପାରିବା ନାହିଁ। ଆମର କାମ ହେଲା ରେକର୍ଡ଼ କରିବା, ୟୁଟ୍ୟୁବରେ ଅପଲୋଡ଼ କରିବା, ସେଇଟା ଲୋକ କେତେ ଭଲ ପାଇବା ଦେବେ। ତ ସେଇ ଗୀତକୁ ବି ବହୁତ ସାରା ଭଲ ପାଇବା ମିଳିଥିଲା।
ଦର୍ଶକ କିନ୍ତୁ ଲିରିକ୍ସ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦିଅନ୍ତି?
ଦର୍ଶକମାନେ ସମସ୍ତେ ଯେତିକି ବି ଅଛନ୍ତି ଓଡ଼ିଶା ଦର୍ଶକ ବନ୍ଧୁମାନେ, ତ ସେମାନେ ବହୁତ ଫୋକସ୍ କରନ୍ତି ଯେ ଲିରିକ୍ସ କ'ଣ ହେଇଛି, ଏଇ ଟାଇପ୍ର ରଖିଥାନ୍ତି। ତ ଆମେ ଚେଷ୍ଟା କରୁ ଯେ ଭଲ ଲେଖିବା ପାଇଁ। ଆମର ଆର୍ୟନ କୁମାର ସାହୁ ବୋଲି ଯେଉଁ ଭାଇ ଅଛନ୍ତି, ସେ ଲିରିସିଷ୍ଟ। ତ ଯେତିକି ବି ଗୀତ ମୁଁ ବର୍ତ୍ତମାନ ସମୟରେ ଗାଇଛି, ସେ ଲେଖିଛନ୍ତି ସବୁ ଗୀତକୁ, ମୁଁ ଗାଇଛି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ରାଜ, ଏବଂ ଯେତିକି ସମୟ ଆମେ କଥା ହେଲେ ଆପଣଙ୍କ ବିଷୟରେ ମଧ୍ୟ ଏଇ ସଂଘର୍ଷମୟ ଜୀବନ ସମ୍ପର୍କରେ ଜାଣିଲୁ, ଗୀତ ଆପଣ କ'ଣ କ'ଣ ଗାଇଛନ୍ତି ସେ କଥା ଜାଣିଲୁ, ଆଗକୁ ମଧ୍ୟ ଆହୁରି ଗୁଡ଼ାଏ ଭେଟି ଆପଣ ଦେବାକୁ ଯାଉଛନ୍ତି ଓଡ଼ିଶାବାସୀଙ୍କୁ, ସେ କଥା ମଧ୍ୟ ଆମେ ଜାଣିଲୁ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଦେବି, ଆଉ ଆପଣଙ୍କର ଯେଉଁ ଆଗାମୀ ପ୍ରୋଜେକ୍ଟ ଗୁଡ଼ିକ ରହିଛି ସେ ମଧ୍ୟ ସଫଳତାର ସହିତ ଆଗକୁ ବଢ଼ୁ ଆଉ ଦର୍ଶକଙ୍କ ନିକଟରେ ପହଞ୍ଚି ପାରୁ।
ଠିକ୍ ଅଛି।
ଆସିଲେ ଆପଣ, ଧନ୍ୟବାଦ ସେଥିପାଇଁ ଆପଣ।
ବହୁତ ବହୁତ ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।